ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ମୁନିଗୁଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା,ଜଣେ ଗୁରୁତର।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ଇନ୍ଦ୍ରାପଡ଼ାଠାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ହୋଇଛି। 2 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ଏକ ଟ୍ରକ୍ ସ୍ଥାନୀୟ ଢାବା ପାଖରେ ଠିଆ ହୋଇ ରହିଥିଲା ଏବଂ ଡ୍ରାଇଭର ଜଣକ ଇନ୍ଦ୍ରାପଡ଼ାରେ ରହିଆସୁଥିଲେ ଏବଂ ଏକ ଟ୍ରକ୍ ରାୟପୁରରୁ ବିଶାଖାପାଟଣା ଅଭିମୁଖେ ଆସୁଥିଲା ଏବଂ ଏହି ଗାଡ଼ିକୁ ପ୍ୟାରିଲାଲ ସାହୁ ନାମକ ଗାଡ଼ି ଚଳାଉଥିଲେ। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଡ୍ରାଇଭର ଅନିଲ କୁମାର ଉକ୍ତ ଗାଡ଼ିକୁ ଅଟକାଇ ଚଢ଼ିବା ବେଳେ ଗୋଡ଼ ଖସିଯିବାରୁ ତାଙ୍କର ଡାହାଣ ଗୋଡ଼ରେ ଅଚାନକ ଟ୍ରକ୍ଟି ମାଡ଼ି ଚାଲିଯାଇଥିଲା, ଯାହାଫଳରେ ଆଣ୍ଠୁ ପାଖରୁ ଗୋଡ଼ ଛିଣ୍ଡି ଯାଇଛି। ଉକ୍ତ ଡ୍ରାଇଭରଙ୍କୁ କାଳିଆ ବାଥ୍ରା ଏବଂ ସ୍ଥାନୀୟ ସାମ୍ବାଦିକ ଦକ୍ଷ ବାଥ୍ରା ବାଇକ୍ ଯୋଗେ ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ସେଠାରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଉକ୍ତ ଟ୍ରକ୍କୁ ଥାନାକୁ ଅଣାଯାଇଥିବା ବେଳେ ପଚରାଉଚରା ଜାରି ରହିଛି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।